ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 15 ଅଗଷ୍ଟ ଶୁକ୍ରବାର। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଥିବାରୁ ଆପଣ ଆଜି ଜାତୀୟ ପତାକା ଉତ୍ତୋଳନ କରନ୍ତୁ, ପାଖରେ ରଖନ୍ତୁ, ଫୁଲ ଅର୍ପଣ କରନ୍ତୁ, ଜାତୀୟ ସଙ୍ଗୀତ ଗାନ କରନ୍ତୁ। ଦେଶ ପ୍ରେମ ଆସିବ, ଏଇଟା ବି ବହୁତ ଜରୁରୀ। ଆମେ ଦେଶପ୍ରେମ ଭାବ ଆସିଲେ ଶନି ଭଗବାନ ଆପଣଙ୍କର ଜାତକର କିଛି ପ୍ରତିକାର ହେବ, ତା ସହିତ ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେବ। ଆମ ବିଭିନ୍ନ ଭାବ ଲାଇଫରେ ଦରକାର, ତେଣୁ ଦେଶକୁ ଭଲ ପାଇବା ନିହାତି ଜରୁରୀ, ଯାହାଦ୍ୱାରା କି ଆପଣଙ୍କର ବ୍ରଡନେସ୍ ମାଇଣ୍ଡରେ ଆସିବ। ଛୋଟ ଛୋଟ କାମରେ ମଧ୍ୟ ପ୍ରଭାବ ପଡ଼ିଥାଏ ଆମ ଲାଇଫରେ। ତେଣୁ ଆଜି ସମସ୍ତଙ୍କ ପାଇଁକି କେବଳ ଅଫିସିଆଲି ହେବ, ସ୍କୁଲ କଲେଜରେ ଫ୍ଲାଗ ହୋଷ୍ଟିଂ ହେବ ତା ନୁହେଁ, ପ୍ରତି ବ୍ୟକ୍ତି ଆଜି ପତାକାକୁ ଟଚ୍ କରନ୍ତୁ, ପତାକାକୁ ଆପଣ ଉତ୍ତୋଳନ କରନ୍ତୁ, ଟଙ୍ଗାନ୍ତୁ, ରଖନ୍ତୁ, ପାଖରେ ରଖନ୍ତୁ, ଯାହା ବି ହେଲେ ପତାକା ସହିତ କନେକ୍ଟ ହୁଅନ୍ତୁ। କେତୁ ପତାକା ହେଲେ କେତୁ ଆପଣଙ୍କୁ ସ୍ପିରିଚୁଆଲ ଗ୍ରୋଥ ହେବ, ଆପଣଙ୍କର କିଛି ଜୟ ହେବ। ଯୋଉଠି ସବୁ ବିଜୟର ସାଇନ୍ ହେଉଛି ପତାକା, ସକ୍ସେସ୍ ମିଳିବ ପତାକା ଉତ୍ତୋଳନ କଲେ ଆଉ ପତାକାକୁ ସମ୍ମାନ ଦେଲେ। ଆଜି ଅନେକ ଜାଗାରେ ଜନ୍ମାଷ୍ଟମୀ ବ୍ରତ କରୁଛନ୍ତି, ତ କିଛି କାଲି ବି କରୁଛନ୍ତି, ବହୁତ କନଫ୍ୟୁଜ ବି ଅଛନ୍ତି। କିନ୍ତୁ ଆଜି ଯୋଉ ଜନ୍ମାଷ୍ଟମୀ ବ୍ରତ ହଉଛି, ଆଜି ନା ଅଷ୍ଟମୀ ଆସୁଛି ରାତି 11:50 ପରେ, ଦିନ ଭରି ଅଷ୍ଟମୀ ନାହିଁ କି ଭଗବାନଙ୍କର ଜନ୍ମ ରାଶି ବି ନାହିଁ। ବୃଷ ରାଶି ଭଗବାନଙ୍କର ଥିଲେ, ଆଜି ଚନ୍ଦ୍ରମା ଅଛନ୍ତି ମେଷରେ। ଦ୍ୱାଦଶ ଚନ୍ଦ୍ରରେ କାର ଜନ୍ମ ଦିନ ପାଳନ କରାଯାଏ ନା। ଦ୍ୱାଦଶ ଚନ୍ଦ୍ର ହଉଛି ଘାତ ଚନ୍ଦ୍ର ବି କୁହାଯାଏ। ଦ୍ୱାଦଶ ଚନ୍ଦ୍ର ହଉଛି ଲସ୍ ଚନ୍ଦ୍ର। ତେଣୁ ଜନ୍ମଦିନ କେବେ ଦ୍ୱାଦଶ ଚନ୍ଦ୍ରରେ ପାଳନ କରାଯାଏ ନା। ପ୍ରଥମ କଥା ତିଥିରେ ପାଳନ କରାଯାଏ ମୃତ ଲୋକଙ୍କର, ଆଉ ନକ୍ଷତ୍ରର ପୂଜା ହୁଏ ଜନ୍ମଦିନରେ। ଆଜି ଭଗବାନଙ୍କର ଜନ୍ମ ନକ୍ଷତ୍ର ନାହିଁ, ଜନ୍ମ ନଥିଲେ ବି ଜନ୍ମ ରାଶି ହେଲେ ବି ଚଳନ୍ତା। ଆଜି ଦିନ ରାତ୍ରି ହୋଲ ଅଛି, ମେଷ ଚନ୍ଦ୍ର ଅଛି। ଅଷ୍ଟମୀ କେବଳ ତାଙ୍କର ତିଥି ଅଷ୍ଟମୀ। ଅଷ୍ଟମୀ ଆସୁଛି ରାତି 11:50 ପରେ। ତେଣୁ ଯୋଉ ଉପାସ ରହିବା, ଏତେ ପୂଜା କରିବା, ତ 11:50, ରାତ୍ରି 11:50 ବିଫୋରୁ କିଛି ମୂଲ୍ୟ ବି ନାହିଁ। ତେଣୁ 2 ଦିନ ଆସୁଛି, ଯୋଉମାନେ ଯୋଉଟା ବୁଝୁଛନ୍ତି ତ ବିଭିନ୍ନ ପାଞ୍ଜିରେ ଦେଇ ଦଉଛନ୍ତି ଆଜି ଅଛି, କିନ୍ତୁ ଆକ୍ଚୁଆଲି ଭଗବାନଙ୍କର ଆଗାମୀ ଦିନରେ ଆଟଲିଷ୍ଟ ରାଶି ଆସିଯାଉଛି। ଆଉ ଭଗବାନଙ୍କର ଅଷ୍ଟମୀ ତିଥି ଅବଶ୍ୟ ରାତ୍ରର ବେଶୀ ରାତି ନାହିଁ। ଭଗବାନ କହିପାରିବ ଯେ ଅର୍ଦ୍ଧରାତିରେ ଭଗବାନ ଜନ୍ମ ହେଇଥିଲେ, ତ ଅର୍ଦ୍ଧରାତ୍ରରେ ଅଷ୍ଟମୀ ତିଥି ନାହିଁ, 9:34 ପର୍ଯ୍ୟନ୍ତ ଅଛି, ରାତ୍ର ତ ଅଛି ଯାହା ବି ହେଲେ। ଆଉ ସକାଳୁ ସୂର୍ଯ୍ୟ ଉଦୟ ଯୋଉଟା ଥାଏ ସେଇ ତିଥି ଧରାଯାଏ ଆମର ଶାସ୍ତ୍ର ଅନୁସାରେ ସୂର୍ଯ୍ୟ। କିନ୍ତୁ ଆଜି ସୂର୍ଯ୍ୟ ଉଦୟ ବେଳକୁ ସପ୍ତମୀ ତିଥି, ଆଉ ରାତ୍ର ଦିନ ଭରିକି ମେଷ ଚନ୍ଦ୍ର ଅଛି। ତେଣୁ ଆପଣ ଆଗାମୀ ଦିନ କରିବା ବେଶୀ ଶାସ୍ତ୍ର ମତ ଆଉ ଠିକ ରହିବ। ଯଦି ବି ଆଜି କରୁଛନ୍ତି, ଆଗାମୀ ଦିନ ବି ଭଗବାନଙ୍କ ପାଇଁକି ପୂଜା ପାଠ ଯେମିତି ଆଜି କରୁଛନ୍ତି, ଆଗାମୀ ଦିନ ମଧ୍ୟ କରିବେ। ଆଗାମୀ ଦିନ ବି ଅଛି, ପୂଜା ଅଛି ଭଗବାନଙ୍କର, ବିଶ୍ୱବିଧାତା ଭଗବାନଙ୍କର। 2 ଦିନ କଣ, 3 ଦିନ କଣ, 5 ଦିନ କଲେ ବି ଅମୂଲ୍ୟ। ଆଉ ଆଜି ଆପଣ ଭଗବାନଙ୍କ ପାଇଁକି ସବୁ ମିଠା ପ୍ରସାଦ, ଲଡୁ ପ୍ରସାଦ ଚଢେଇବେ, କ୍ଷୀରି କରିପାରିବେ। ଭଗବାନଙ୍କୁ କ୍ଷୀରରେ ତିଆରି ସବୁ ପ୍ରସାଦ ପସନ୍ଦ ଥାଏ, ସର, ଲହୁଣୀ, କ୍ଷୀରି ଏସବୁ ଭଗବାନଙ୍କୁ ପ୍ରସାଦ ଅର୍ପଣ କରିବେ। ଭଗବାନଙ୍କର ପୂଜା ଆପଣ ଆଜି କରିବେ। କୁହାଯାଏ ଯେ ଚାରି ମେଘ ଏକାଠି ହୁଏ ଯୋଉଦିନ ତାଙ୍କ ଜନ୍ମଦିନ ଥାଏ। ଦେଖିବା ଆଜି ରାତ୍ରରେ 15 ରାତ୍ରରେ ଚାରି ବହୁତ ବର୍ଷା ହଉଛି କି 16ରେ ବହୁତ ବର୍ଷା ହଉଛି। ତେଣୁ ନେଚର ବି କହିଦିଏ ବି ପାଳନ ବି କରେ, ନେଚର ପାଳନ କରେ ଯେତେବେଳେ ବର୍ଷା ରାତ୍ର ଅଧରେ ବହୁତ ହୁଏ। ଆଜି ଭଗବାନଙ୍କର ମନ୍ତ୍ର ଆଜି ଆଉ କାଲି ଆଗାମୀ ଦିନରେ ଆପଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ର ଜପ କରିବେ। ଆଜି କୃଷ୍ଣ ଭଗବାନଙ୍କୁ ଶୃଙ୍ଗାର କରିବେ, ସ୍ପେଶାଲି ପୂଜା କରିବେ। ଆପଣ ଆଜି କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ, ଭଗବାନଙ୍କର ଯେତେ ନାମ ଅଛି, ବିଷ୍ଣୁ ସହସ୍ର ନାମ ସବୁଠୁ ହଉଛି ଶ୍ରେଷ୍ଠ। ଆଜି ଶୁଣିବେ, ଆଗାମୀ ଦିନ ମଧ୍ୟ ଶୁଣିବେ, ଆଜି ସ୍ପେଶାଲି ବି ଶୁଣନ୍ତୁ। ଆଜି ଆପଣ ଘର ଦ୍ୱାରରେ, ମୁଖ୍ୟ ଦ୍ୱାରରେ ତୋରଣ ଟାଙ୍ଗନ୍ତୁ, ବାସ୍ତୁ ଦୋଷ ଦୂର ହବ। ତା ସହିତ ଭଗବାନଙ୍କ ଜନ୍ମଦିନ, ଘରେ ଯେମିତି କାହାର ଓଷା ବାର ବ୍ରତ ଘର ହେଲେ, ବିବାହ ଘର ହେଲେ ଘର ସାଜସଜା କରନ୍ତି, ସେମିତି ଘର ଦ୍ୱାରକୁ ସାଜସଜା କରନ୍ତୁ, ବହୁତ ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 26, ସୂର୍ଯ୍ୟାସ୍ତ 6ଟା 14। ଆଜିର ଶୁଭ ସମୟ 5ଟା 30ରୁ 6ଟା 21, 7ଟା 12ରୁ 8ଟା 40, 12ଟା 16ରୁ 2ଟା 48, ଅପରାହ୍ନ 4ଟା 30ରୁ 6ଟା 11, ରାତ୍ର 7ଟା 42ରୁ 9ଟା 1, ପୁନଶ୍ଚ ରାତ୍ରି 1:44ରୁ 4ଟା। ଏଇ ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 10ଟା 15ରୁ 11ଟା 51, କାଳବେଳା 10ଟା 15ରୁ 11ଟା 51, ବାରବେଳା 8ଟା 40ରୁ 10ଟା 15। ଏଇ ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ମେଷର ହଉଛି ଘାତଚନ୍ଦ୍ର। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ସ୍ପେଶାଲି ଆପଣ ଶ୍ରୀ ସୁକ୍ତମ ବି ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଗଣେଶ ଭଗବାନଙ୍କୁ, ଗଣେଶ ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରନ୍ତୁ, ଲାଇଫରେ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ, ଖାଇବା ପିଇବା ଭଲ ହବ। ଯୋଉ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, ଆପଣଙ୍କୁ ପସନ୍ଦର ଦ୍ରବ୍ୟ ମିଳିବ, ବସ୍ତ୍ର କି କେନି ପସନ୍ଦର ଦ୍ରବ୍ୟ। ଆଜି ବହୁତ ସୁନ୍ଦର ଭାବରେ ଦିନ ଆପଣଙ୍କର ଚର୍ଚ୍ଚା ହେବ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି କିଛି ଲସ୍ ହେଇପାରେ, ମିସିଂ ଫିଲ୍ କରିବେ, ଖାଇବା ପିଇବା ଖର୍ଚ୍ଚ ଆଜି ବଢ଼ିଯିବ। ଆପଣ ଆଜି କିଛି ମେଡ଼ିସିନ କିଣିପାରନ୍ତି, ଯାତ୍ରା ମଧ୍ୟ ବହୁତ କରିବେ। ଶୁଭ ରଙ୍ଗ ସ୍କାଇ କଲର୍। ଆପଣ ଆଜି ଲକ୍ଷ୍ମୀ ମାଙ୍କ ପାଦରେ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଲୋକ ସମ୍ପର୍କ ବଢ଼ିଯିବେ। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ। ଆପଣ ଆଜି କିଛି ଦିଗରୁ ଲାଭ ପାଇବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର୍। କୃଷ୍ଣ ଭଗବାନଙ୍କୁ ଆପଣ ଆଜି ଶ୍ରୀଙ୍ଗାର ଜିନିଷ, ଫୁଲର ଶ୍ରୀଙ୍ଗାର କରନ୍ତୁ। କର୍କଟ ରାଶି, ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। ଆଜି ବହୁତ ବିଜି ସେଡ୍ୟୁଲ ଆପଣଙ୍କର। କିଛି କ୍ୟାରିୟରକୁ ନେଇକି ଚେଞ୍ଜ କରିବାକୁ ଚାହିଁବେ, କ୍ୟାରିୟର ବି ଗ୍ରୋଥ ହେବ। ଆପଣ ଆଜି କୌଣସି ମ୍ୟାଟରକୁ ପ୍ରୁଭ୍ କରିବା ପାଇଁକି ଚେଷ୍ଟା କରିବେ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣ ଆଜି ତୁଳସୀ, ଚନ୍ଦନ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଭାଗ୍ୟର କିଛି ପରିବର୍ତ୍ତନ ହେବ। ଆପଣ ଆଜି ପୂଜା ପାଠ ଅଧିକ ହେବ। କୌଣସି କାମକୁ ଆଜି ନୂଆ ନିଆରା ଢଙ୍ଗରେ କରିବେ, ନୂଆ ପ୍ରକାର କରିବେ। ଯାତ୍ରା ମଧ୍ୟ ହେବ, ସ୍ପିରିଚୁଆଲ ଜର୍ଣ୍ଣିଂ କରିପାରନ୍ତି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ଆଜି ପେଡ଼ା କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ଆଜି ନିଜର ପରିବର୍ତ୍ତନ ହେବ, କୌଣସି କାମକୁ ଦାୟିତ୍ୱ ନେଇକି କରିବେ। ଆପଣଙ୍କର ଆଜି କିଛି ଇସ୍ୟୁ ଓଭର ହେବ, କିନ୍ତୁ ଏଥିପାଇଁ କି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ମହୁ ପ୍ରସାଦ ଚଢ଼ାନ୍ତୁ। ତୁଳା ରାଶି, ଆଜି ଆପଣଙ୍କର ଡେଲି ହବ, କିଛି ଟ୍ରାଞ୍ଜାକ୍ସନର ଲାଭ ବି ମିଳିବ, ଯାତ୍ରା ବି କରିବେ। କୌଣସି ବିଶେଷ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ସୁଗନ୍ଧ ଫୁଲର ମାଳ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଛୋଟ ଛୋଟ ସବୁ ଷ୍ଟେପ୍ ନେବେ। ଆଜି ବହୁତ ୱାର୍କ ପ୍ରେସର ରହିବ, କନଫ୍ୟୁଜ ରହିବେ କୋଉଥିରେ, ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାମକୁ ନେଇକି ଆଜି ଆପଣ ନିଜ ଅନୁସାରେ କରିବାକୁ ଚାହିଁବେ, ଆଜି କର୍ମଚାରୀ ସପୋର୍ଟ ଦେବେ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ମୟୂର ପୁଚ୍ଛ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁ ରାଶି, ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, କାମ ହେବ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କୌଣସି ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଖୁସି ରହିବେ, ଆପଣଙ୍କୁ କିଛି ଲାଭ ମିଳିବ।
ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଦିଅନ୍ତୁ ଆଉ କୃଷ୍ଣ ଭଗବାନଙ୍କୁ ମଧ୍ୟ ଲଡୁ ପ୍ରସାଦ, ଲଡୁ କି କଦଳୀ ଅର୍ପଣ କରନ୍ତୁ। ମକର ରାଶି, ଘର ଦ୍ୱାର, ଖାଇବା ପିଇବା, ପର୍ସନାଲ କାମ, ଆର ଗ୍ରୋଥ ପାଇଁ କି ଷ୍ଟେପ୍ ନେବେ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି, କିଛି କିଣାକିଣି କରିବେ। ମାଙ୍କ ସହିତ ଅଧିକ କନେକ୍ଟ ରହିବେ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କର ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି କୃଷ୍ଣ ଭଗବାନଙ୍କୁ କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଶୁଭ ସମ୍ବାଦ ମିଳିବ, ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। କିଛି ହାତର କାମ ଆଜି କରିବେ, ଆପଣଙ୍କ ପାଇଁ କି ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ମେରୁନ୍ କଲର। ମୀନ ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଲସ୍ ଅଛି, ହେଲ୍ଥ ଇସ୍ୟୁ ଅଛି, କୌଣସି କାମକୁ ଚାହୁଁଛନ୍ତି ହବ ଆଉ ଗୋଟେ ପ୍ରକାରେ। ଆଜି କାହା ସହିତ କଳି ଝଗଡ଼ା ହେଇପାରେ, ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଲଡୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଆପଣ ଗୋଟେ କ୍ଷୀରି ଆଜି କରନ୍ତୁ, ତା ସହିତ ବିଭିନ୍ନ ମିଠା ଫଳ କିଣିକି ଆଣନ୍ତୁ, ସବୁ ଭଗବାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରିବେ ଆଉ ନିଜେ ଖାଇବେ। ଆପଣ ଆଜି ଗୀତା ପାଠ କରନ୍ତୁ, ଗୀତା କିଣନ୍ତୁ, ଗୀତା ଦାନ କରନ୍ତୁ। ଏ 2 ଦିନ ଜନ୍ମାଷ୍ଟମୀ ଭିତରେ 3 ଦିନ ବ୍ୟାପୀ ନନ୍ଦ ଉତ୍ସବ ଜନ୍ମାଷ୍ଟମୀ ମିଶେଇକି ହଉଛି। ଏ 3 ଦିନ ଗୀତା ପାଠ କରିକି ସାରିବେ, ଗୀତା ଦାନ କରିବେ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହବ।